ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ଯୋଡ଼ା ଶାଖାରୁ ଡକାୟତ ହୋଇଛି। ଆଉ ଡକାୟତମାନେ ଏଭଳି ଧରଣର ଡକାୟତ କରିଛନ୍ତି, ବ୍ୟାଙ୍କ କର୍ମଚାରୀଙ୍କୁ ଗୋଟିଏ ରୁମ୍ରେ ବନ୍ଧକ ରଖି ସିଧାସଳଖ ସେମାନେ ଡକାୟତ କରିଛନ୍ତି। ଦିନ 10ଟା ବେଳେ ଡକାୟତ ବା ଗୋଷ୍ଠୀ ସକ୍ରିୟ ହୋଇଛନ୍ତି ଏବଂ ସିଧାସଳଖ ବ୍ୟାଙ୍କକୁ ପ୍ରବେଶ କରିଛନ୍ତି ଏବଂ ଡକାୟତ କରିଛନ୍ତି। ଯାହା ବଡ଼ ଖବର ହେଉଛି, ବନ୍ଧୁକ ମୁନରେ ଲୁଟି ନେଇଛନ୍ତି 11 ଲକ୍ଷରୁ ଅଧିକ ଟଙ୍କା, ସୁନା ଗହଣା। ଯୋଡ଼ା ସହର ସେଣ୍ଟ ଟେରେସା ସ୍କୁଲ ସମ୍ମୁଖରେ ମାର୍କେଟ କମ୍ପ୍ଲେକ୍ସର ପ୍ରଥମ ମହଲାରେ ଥିବା ବ୍ୟାଙ୍କରେ 5 ଜଣ ଦୁର୍ବୃତ୍ତ ପଶି ଲୁଟ୍ କରିଛନ୍ତି। ସକାଳ ପ୍ରାୟ 10ଟା ବେଳେ ବ୍ୟାଙ୍କ ଖୋଲିବାର କିଛି ସମୟ ମଧ୍ୟରେ 5 ଜଣ ଦୁର୍ବୃତ୍ତ ବ୍ୟାଙ୍କରେ ପଶିଥିଲେ। ସମସ୍ତଙ୍କୁ ବନ୍ଧୁକ ମୁନରେ ଭୟଭୀତ କରିଥିଲେ, କର୍ମଚାରୀଙ୍କୁ ମାଡ଼ ମାରିଥିଲେ। ଏହାପରେ ସମସ୍ତଙ୍କୁ ବ୍ୟାଙ୍କର ଗୋଟିଏ ରୁମ୍ ଭିତରେ ଭର୍ତ୍ତି କରି କ୍ୟାସ୍ ବକ୍ସରୁ ଟଙ୍କା, ସୁନା ପ୍ୟାକେଟ ନେଇଯାଇଥିଲେ। ଗଲାବେଳେ ସିସିଟିଭିର ହାର୍ଡ ଡିସ୍କ ମଧ୍ୟ ଉପାଡ଼ି ନେଇଯାଇଛନ୍ତି। ତେବେ ଏମାନେ କେଉଁ ପଟୁ ଆସିଥିଲେ, କେଉଁ ଆଡ଼କୁ ଗଲେ ତାହା ସ୍ପଷ୍ଟ ହୋଇନାହିଁ। 3 ଜଣ ଦୁର୍ବୃତ୍ତ ହାତରେ ବନ୍ଧୁକ ଧରିଥିବା ବେଳେ ଅନ୍ୟ 2 ଜଣ ଛୁରୀ ଧରିଥିଲେ ବୋଲି ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। ଏହାପରେ ରୁମ୍ର କବାଟ ଭାଙ୍ଗି କର୍ମଚାରୀ ପଦାକୁ ବାହାରିବା ପରେ ଯୋଡ଼ା ପୋଲିସକୁ ଏ ବାବଦରେ ସୂଚନା ଦିଆଯାଇଛି। ଯୋଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରିଛି। ବଡ଼ବିଲ ଏସ୍ଡିପି ଏବଂ ଅନ୍ୟମାନେ ଅଧିକାରୀ ଯିଏ ରହିଛନ୍ତି ସେମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରାଯାଇଛି। ପୋଲିସ ଖାନତଲାସି ଜାରି ରଖିଛି। ଏପର୍ଯ୍ୟନ୍ତ ଡକାୟତଙ୍କ ସମ୍ପର୍କରେ କୌଣସି ସୁରାଗ ମିଳିପାରିନାହିଁ। ଯାହା ବଡ଼ ଖବର, ବ୍ୟାଙ୍କ କର୍ମଚାରୀ ଗ୍ରାହକଙ୍କୁ ଗୋଟିଏ ରୁମ୍ରେ ଭର୍ତ୍ତି କରି ଲୁଟ୍ କରିଛନ୍ତି। ବନ୍ଧୁକ ମୁନରେ ଲୁଟ୍ ଘଟଣା ଘଟିଛି।
ସବୁ ବସିଛନ୍, ହଠାତ୍ ତ ଚାଲି ଆସିଲେ, ଆସିକରି ବନ୍ଧୁକ ଜୁଖି କରି ସେଇ ରୁମ୍କୁ ଟାଣି ଟାଣି କରି ନେଇଗଲେ। ଦେଖେ ସେମାନଙ୍କୁ ବସେଇଲେ, ମୁଁ ଏଇଆଡ଼ୁ ପୁଛି ପୁଛି ଆସିଲି, ମୋତେ ଦୁଇ ହେବକା ମାରିଲେ ପିଠିରେ ଦେଇ, ପିଠି କରି ବନ୍ଧୁକ ଜୁଖିଲେ, କହିଲେ କି ଚାଲ ମୋବାଇଲ ଦିଅ। ମୋବାଇଲ ଗା ସବୁ ନେଇଗଲେ ସମସ୍ତଙ୍କର। ଆମେ ମୋବାଇଲ ନେବୁନି, ମୋବାଇଲ ଛାଡ଼ି ଦେଇଯିମୁ, ଚલો ସିଲିଣ୍ଡରକୁ ହାତ ଏମିତି କରି କରି ଚલો, ଏମିତି କରି କରି।
ଓଡ଼ିଆରେ କଥା ହଉଥିଲେ?
ହଁ, ଓଡ଼ିଆରେ ବି ହିନ୍ଦୀରେ ବି ଅଧା କହୁଥିଲେ, ବକୁଥିଲେ ତ ବକୁଥିଲେ।
ହେଲମେଟ ପିନ୍ଧିଥିଲେ ନା?
ହଁ, ଜଣେ ହେଲମେଟ ପିନ୍ଧିଥିଲା, ଆଉ ଜଣେ ଘରେ ଟୋପି ପିନ୍ଧିଥିଲା, ଏମିତି କେପ୍ ଟୋପିଟା, ଆଉ ଆରଗା ଇଏ ଆଉ ଗୋଟେ ମୁଖା ଫୁଖା କିଛି ନାହିଁ। ତାପରେ ରାଜେଶ ଆମର ମ୍ୟାନେଜରକୁ ନେଇଗଲେ ଟାଣି ଟାଣି, ଆଉ ସେ ଆର ଦେବାଶିଷ ସାର୍ ମ୍ୟାନେଜର ତଳେ ଯିଏ ତାଙ୍କୁ ବି ନେଲେ, ସେଇଠୁ ସିକ୍ୟୁରିଟିଟାକୁ ବି ନେଲେ। ସବୁ ତ ସେଇ ଘରେ ପଣି ଦେଲେ, ଟାଣି ଟାଣି କରି ମାରି ମାରି କରି ନେଇଗଲେ। ସେଠି ପଣି କରି ଟଙ୍କା କ୍ୟାସ୍ ବାକ୍ସ ସେଇ ମ୍ୟାଡ଼ାମକୁ ନେଲେ, ସେ ଲମ୍ବାଇ ମ୍ୟାଡ଼ାମ ଯିଏ ତାଙ୍କୁ ନେଇଗଲେ।
କିଛି ଦୁର୍ବୃତ୍ତ ବଳପୂର୍ବକ ପଶିକି, ମାନେ ବନ୍ଧୁକ ଧରିକି, ବନ୍ଧୁକ ଆଉ ଛୁରୀ ଧରିକି ଭିତରେ ପଶିକି ଆମର ଷ୍ଟାଫ୍ମାନଙ୍କୁ ଡରେଇ ଧମକେଇ ମାରି ରବରି କରିଛନ୍ତି। ଆଉ ଆମର ଯେତେ ଯାହା ବି ଥିଲେ ବି କି ଆପଣଙ୍କର CCTV, hard disk ଫାର୍ଡ଼ ଡିସ୍କ ସବୁ ନେଇ ପଳେଇଛନ୍ତି। ଆପ୍ରୋକ୍ସ ଆମେ ଯାହା ଆକଳନ କରୁଛୁ 8ରୁ 10 ଲକ୍ଷ ଟଙ୍କା ଭିତରେ ଯାଇଛି। ଫିର୍ ବି ଆମେ ତଦନ୍ତ ଚାଲିଛି, ପୋଲିସକୁ ଆମେ ଏଫଆଇଆର୍ ଦେଇଛୁ, ସାର୍ମାନେ ଆସିଛନ୍ତି, ପ୍ରପର୍ ଇନଭେଷ୍ଟିଗେସନ୍ ହେଲା ଜଣା ପରେ ଜଣାପଡ଼ିବ। ଗୋଲ୍ଡ କିଛି ପ୍ୟାକେଟ୍ ଯାଇଛି ବୋଲି ଇନିସିଆଲି ଆମେ ଦେଖୁଛୁ, ତଥାପି ଆର୍ମ ଗାର୍ଡ଼ ବି ଥିଲେ ବା କିନ୍ତୁ ତାକୁ ଗନ୍ ପଏଣ୍ଟରେ ରଖିଦେଲା ଇନିସିଆଲି, ତ ସେଟା ହିଁ ପ୍ରୋବ୍ଲେମ୍ ହେଲା।
ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ପ୍ରତିନିଧି ନିର୍ମଳ ପତି ଯୋଡ଼ି ହେଉଛନ୍ତି। ନିର୍ମଳ, ଦିନ 10ଟା ବେଳେ ଯେତେବେଳେ ଅଫିସ ଖୋଲିଲା ଏମିତି ଗୋଟେ ଘଟଣା ଘଟିଛି, ଅର୍ଥାତ୍ ପୂର୍ବରୁ ପ୍ଲାନିଂ କରାଯାଇଛି ଏବଂ ଅଫିସ ଖୋଲିବା ମାତ୍ରକେ ପ୍ରବେଶ କରାଯାଇଛି, ଏଭଳି ଗୋଟେ କାଣ୍ଡ କରିଛନ୍ତି ଦୁର୍ବୃତ୍ତମାନେ। ପୂର୍ବରୁ ରେକି କରିଛନ୍ତି ବୋଧହୁଏ। କ'ଣ ଅଧିକ ସୂଚନା?
ନିଶ୍ଚିତ ଭାବରେ ମୋନିକା, ଯୋଉ ଘଟଣା ଘଟିଛି ତାକୁ ଷ୍ଟଡି କଲେ ଯାହା ଜଣା ପଡୁଛି, ନିଶ୍ଚିତ ଭାବରେ ସେ ଯୋଉ ଦୁର୍ବୃତ୍ତ ମାନେ ଅଛନ୍ତି ଆଗରୁ ରେକି କରିଛନ୍ତି, ବ୍ୟାଙ୍କ କେତେବେଳେ ଖୋଲୁଛି, କର୍ମଚାରୀ କେତେ ଜଣ ରହୁଛନ୍ତି, କଣ ସୁରକ୍ଷା ବ୍ୟବସ୍ଥା ଅଛି, ଏହା ପ୍ରତି ମଧ୍ୟ ସେମାନେ ନିଶ୍ଚିତ ଭାବରେ ରେକି କରିଛନ୍ତି ଏବଂ ଆଜି ଏଇ ଘଟଣା ଭିଆଇଛନ୍ତି। 5 ଜଣ ଦୁର୍ବୃତ୍ତ ଯେତେବେଳେ ବ୍ୟାଙ୍କ ଖୋଲିଲା, ବ୍ୟାଙ୍କ ଭିତରେ ପ୍ରବେଶ କରିଛନ୍ତି। ବ୍ୟାଙ୍କ କର୍ମଚାରୀ କିଛି ଯୋଉ ଗ୍ରାହକ ମଧ୍ୟ ଥିବା କୁହାଯାଉଛି, ସେତେବେଳେ ପଶି ସମସ୍ତଙ୍କୁ ଗନ୍ ପଏଣ୍ଟରେ ତାଙ୍କୁ ଭୟଭୀତ କରିଛନ୍ତି ଏବଂ ତାଙ୍କୁ ନେଇକରି ଗୋଟେ ରୁମରେ ଭର୍ତ୍ତି କରିଛନ୍ତି। ପରେ ଯିଏ କ୍ୟାସ୍ ଦାୟିତ୍ୱରେ ଅଛନ୍ତି ତାଙ୍କୁ ଆଣି କ୍ୟାସ୍ ବକ୍ସ ଖୋଲିକିରି ଟଙ୍କା ଏବଂ ସୁନା ଗହଣା ନେଇ ସେମାନେ ଚମ୍ପଟ ମାରିଛନ୍ତି। କିନ୍ତୁ ଘଟଣା ଯେତେବେଳେ ଘଟିଲା ତାପରେ ସମସ୍ତଙ୍କ ମୋବାଇଲ ନେଇଥିଲେ ଏବଂ ସେମାନେ କହିଥିଲେ ଆମେ ମୋବାଇଲ ତମର ଦେଇକି ଯିବୁ, ଏବଂ ସମସ୍ତଙ୍କର ମୋବାଇଲ ସେମାନେ ଛାଡି ଯାଇଥିଲେ। ତ ରୁମରେ ବନ୍ଦ ଥିଲା ବେଳେ ମାନେ ବାହାରକୁ ବାହାରି ପାରିନଥିଲେ, ଯେହେତୁ ସିକ୍ରିନି ବନ୍ଦ ଥିଲା। ସେମାନେ ଯୋଉ କବାଟକୁ ଭାଙ୍ଗି ଟେକିଣି ଖୋଲି ବାହାରିଥିଲେ ଏବଂ ପୋଲିସକୁ ଏନେଇକି ସୂଚନା ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ଯୋଡ଼ା ପୋଲିସ, ଏବଂ ତୁରନ୍ତ ପଦକ୍ଷେପ ନିଆଯାଇଥିଲା। ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରାଯାଇଛି, ଯାଞ୍ଚ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କ ସମ୍ପର୍କରେ, ଯୋଉ ଦୁର୍ବୃତ୍ତମାନଙ୍କ ସମ୍ପର୍କରେ କିଛି ସୁରାକ ମିଳିପାରି ନାହିଁ। ଯୋଉ ସିସିଟିଭି ଯୋଉ ଡିଭିଆର ଥିଲା ତାକୁ ମଧ୍ୟ ସେମାନେ ଉପାଡ଼ିକି ନେଇଯାଇଛନ୍ତି। ତ ବର୍ତ୍ତମାନ ଯାହା ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚିଛନ୍ତି, ବିଭିନ୍ନ ଥାନାର ଆଇଆଇସି ମାନେ ମଧ୍ୟ ପହଞ୍ଚିଛନ୍ତି, ବ୍ୟାଙ୍କ କର୍ମଚାରୀ ମାନଙ୍କୁ ପଚରା ଉଚରା କରୁଛନ୍ତି ଏବଂ ଆଖପାଖରେ ଯୋଉ ସିସିଟିଭି ଲାଗିଛି ତାକୁ ମଧ୍ୟ ଯାଞ୍ଚ କରାଯାଉଛି ଯେ ଦୁର୍ବୃତ୍ତ ମାନେ କେଉଁ ପଟୁ ଆସିଥିଲେ ଏବଂ କେଉଁ ଆଡକୁ ଗଲେ। ଯାହା କୁହାଯାଉଛି ମୋନିକା ଯେ କିଛି ଯୋଉ ଅପରାଧୀ ଅଛନ୍ତି ସେମାନେ ଯୋଉ ଜେଲରେ।
ଯାହା ପ୍ରତିକ୍ରିୟା ରହୁଛି ଯେ ଏଇ ଦୁର୍ବୃତ୍ତମାନଙ୍କ ମଧ୍ୟରୁ କିଛି ଜଣ ମୁଖା ପିନ୍ଧିଥିଲେ, ଅର୍ଥାତ୍ ହେଲମେଟ୍ ଜଣେ ପିନ୍ଧିଥିଲେ, ଆଉ ଜଣେ ମୁଖା ପିନ୍ଧିଥିଲେ, ଅନ୍ୟମାନେ କିଛି ବି ପିନ୍ଧିନଥିଲେ। ତେଣୁକରି ଯଦିଓ ହାର୍ଡ ଡିସ୍କ ନେଇଯାଇଛନ୍ତି, କିନ୍ତୁ ଦୁର୍ବୃତ୍ତମାନଙ୍କୁ ଚିହ୍ନିବା ବା ପୋଲିସର ତଦନ୍ତ ପ୍ରକ୍ରିୟା କେମିତି ରହିବ ଏ ବାବଦରେ କ'ଣ ସୂଚନା?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ଯୋଉ ଆଖପାଖରେ ଯୋଉ ସିସିଟିଭି ରହିଛି ଏବଂ ଯୋଉ ପୋଲିସ ପକ୍ଷରୁ ମଧ୍ୟ ଯୋଉ ସହରରେ ବିଭିନ୍ନ ସ୍ଥାନରେ ଯୋଉ ସିସିଟିଭି ଲଗାଯାଇଛି ତାର ଫୁଟେଜକୁ ଯାଞ୍ଚ କରାଯାଉଛି ଯେ ପ୍ରକୃତରେ ଦୁର୍ବୃତ୍ତମାନେ କୋଉଠୁ ଆସିଥିଲେ, କୋଉଥିରେ ଆସିଥିଲେ, କାରରେ ଆସିଥିଲେ କିମ୍ବା ଅନ୍ୟ କୌଣସି ଭେହିକିଲରେ ଆସିଥିଲେ କି ମୋଟର ସାଇକେଲରେ ଆସିଥିଲେ, ତାହା ମଧ୍ୟ ସ୍ପଷ୍ଟ ହେଇପାରିନି। ତାକୁ ନେଇ ମଧ୍ୟ ପୋଲିସ ଅନୁସନ୍ଧାନ କରୁଛି। ଆଉ ଯାହା ଗୋଟେ ସୂଚନା ଅଛି, କିଛି ଯୋଉ ଅପରାଧୀ ଜେଲରେ ଥିଲେ ସେମାନେ କିଛି ଅପରାଧୀ ଏବେ ଜେଲରୁ ସେମାନେ ମୁକୁଳିଛନ୍ତି, ହେଇପାରେ ତାଙ୍କ ଦ୍ଵାରା ମଧ୍ୟ ଏଇ କାଣ୍ଡ ଭିଆଯାଇଥାଇପାରେ।
ନିଶ୍ଚୟ।
ସେଥିପାଇଁ ବର୍ତ୍ତମାନ ପୋଲିସ ସବୁ ଦିଗକୁ ନେଇ ଅନୁସନ୍ଧାନ କରୁଛି। ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରାଯାଇଛି, ବିଭିନ୍ନ ସୋର୍ସକୁ ନେଇ ମଧ୍ୟ ଅପରାଧୀମାନଙ୍କୁ ଧରିବା ପାଇଁ ପୋଲିସ ଚେଷ୍ଟା ଚଳାଇଛି।
ଓକେ, ପୋଲିସର ତଦନ୍ତ ବର୍ତ୍ତମାନ ଜାରି ରହିଛି ବିଭିନ୍ନ ସୋର୍ସକୁ ନେଇକି।
ମୋନିକା।
ଯେହେତୁ ସିସିଟିଭିର ହାର୍ଡ ଡିସ୍କ ସେମାନେ ନେଇଯାଇଛନ୍ତି ଦୁର୍ବୃତ୍ତମାନେ, ତେଣୁ ଅନ୍ୟାନ୍ୟ ସ୍ଥାନରେ ବା ବ୍ୟାଙ୍କ ଚତୁଃପାର୍ଶ୍ୱରେ ଯେଉଁ ଯେଉଁ ସିସିଟିଭି ଲାଗିଛି ସେଇ ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇବ। କାରଣ 5 ଜଣ ଦୁର୍ବୃତ୍ତ ବ୍ୟାଙ୍କରେ ପଶି ବନ୍ଧୁକ ଦେଖାଇ ଯେଉଁଭଳି ଭାବରେ କର୍ମଚାରୀଙ୍କୁ ଗୋଟିଏ ଘରେ ବନ୍ଦୀ କରିକି ସୁନା ଗହଣା ଏବଂ କିଛି ଟଙ୍କା ମଧ୍ୟ ପାଖାପାଖି 10 ଲକ୍ଷ ଯାହା କହୁଛନ୍ତି ବ୍ୟାଙ୍କର କର୍ମଚାରୀ ସେମାନେ ନେଇଯାଇଥିବାର ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ଆଲୋଚନା ପାଇଁ।